ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ। ଗିରୀଶ ଭବନରେ ଭକ୍ତ ପରିବୃତ ହୋଇ ଶ୍ରୀରାମକୃଷ୍ଣଙ୍କର ଈଶ୍ୱର ପ୍ରସଙ୍ଗ ଚାଲିଛି। ମାଷ୍ଟର ମହାଶୟଙ୍କୁ କହୁଛନ୍ତି, ମୁଁ ତାହା ସାକ୍ଷାତ ଦେଖୁଛି, ଆଉ କ'ଣ ବିଚାର କରିବି? ମୁଁ ଦେଖୁଛି ସେ ହିଁ ଏହିସବୁ ହୋଇଛନ୍ତି, ସେ ହିଁ ଜୀବଜଗତ ହୋଇଛନ୍ତି। ଠାକୁରଙ୍କର ପ୍ରତ୍ୟକ୍ଷ ଉପଲବ୍ଧି। ତାପରେ ଆଉ କ'ଣ ବିଚାର କରିବେ? ବିଚାର ଦ୍ୱାରା ଅନ୍ୟର ସନ୍ଦେହ ନିରସନ ହୁଏ, କିନ୍ତୁ ଯିଏ ପ୍ରତ୍ୟକ୍ଷ ଦେଖୁଛି ତାର ସନ୍ଦେହ ଆସେ ନାହିଁ। ତେବେ ଚୈତନ୍ୟକୁ ଲାଭ ନ କଲେ ଚୈତନ୍ୟକୁ ବୁଝାଯାଏ ନାହିଁ। ଚୈତନ୍ୟକୁ ଜାଣିବା ଅର୍ଥ ବୋଧରେ ବୋଧ କରିବା। ଏ କଥା ଠାକୁର ଅନ୍ୟତ୍ର କହିଛନ୍ତି, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯିଏ ବ୍ରହ୍ମଜ୍ଞ ସେ ହିଁ ବ୍ରହ୍ମ। ସୁତରାଂ ଜଣେ ଅନ୍ୟ ଜଣକୁ ଜାଣିବ ଏପରି ପ୍ରଶ୍ନ ହିଁ ଆସେ ନାହିଁ। ଚୈତନ୍ୟ ଯଦି କେବେ ନିଜକୁ ଉପଲବ୍ଧି କରେ, ଚୈତନ୍ୟ ହୋଇ କରିବ, ଅନ୍ୟ ଉପାୟରେ ତାହା ପାରିବ ନାହିଁ। ଯେତେବେଳେ ଆମେ ଚୈତନ୍ୟକୁ ଜାଣିବାକୁ ଯାଉଛୁ, ସେତେବେଳେ ଅନ୍ୟ ବସ୍ତୁକୁ ତା ସଙ୍ଗରେ ମିଶାଇ ବସ୍ତୁ ରୂପରେ, ବହିର୍ଜଗତ ରୂପରେ, ଅନ୍ତଃକରଣ ବା ମନୋଧର୍ମ ରୂପରେ କିମ୍ବା ଆମର ସୁଖ ଦୁଃଖ ସଙ୍ଗରେ ସଂଶ୍ଳିଷ୍ଟ ରୂପରେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଏ ଭାବରେ ଶୁଦ୍ଧ ବ୍ରହ୍ମ ବା ଆତ୍ମାକୁ ଜଣାଯାଏ ନାହିଁ। ସେହି ବସ୍ତୁ ହୋଇଗଲେ ତେବେ ତାକୁ ଜଣାଯାଏ, ଅଥବା ତାକୁ ଜାଣିବା ଓ ତାହା ହୋଇଯିବା ଦୁଇଟି ସମାନ। କେବଳ ମୁହଁରେ କହିଲେ ହେବ ନାହିଁ ଯେ ଏହା ମୁଁ ଦେଖୁଛି। ସତ୍ୟ ସତ୍ୟ ତଦ୍ରୂପ ହୋଇ ଜାଣିବାକୁ ହେବ, ତେବେ ଯାଇ ପ୍ରକୃତ ଜାଣିବା ହେବ, ଯାହାକୁ ଆମେ ଚୈତନ୍ୟ ଲାଭ କରିବା କହୁଛୁ। ଏହି ଚୈତନ୍ୟ ଲାଭ ସ୍ୱସଂବେଦ୍ୟ। ମୁଁ ଚୈତନ୍ୟ ଲାଭ କରିଛି, ଏହା ଅନ୍ୟ ପାଖରେ ପ୍ରକାଶ କରିପାରେ ନାହିଁ। ଅନ୍ୟମାନେ ଏ ଅଭିଜ୍ଞତା ବୁଝିବେ ନାହିଁ। ନିଜକୁ ବୁଝିବାକୁ ହେବ ଯେ ଜ୍ଞାନରେ ପ୍ରତିଷ୍ଠିତ ହୋଇଛି। ଶ୍ରୀରାମକୃଷ୍ଣ ବାହ୍ୟ ଦୃଷ୍ଟିରୁ ଲକ୍ଷଣ ଦେଖାଇ ଆଉ ଗୋଟିଏ କଥା କହିଲେ, ଚୈତନ୍ୟ ଲାଭ କଲେ ସମାଧି ହୁଏ, ମଝିରେ ମଝିରେ ଦେହ ଭୁଲ ହୋଇଯାଏ, କାମିନୀ କାଞ୍ଚନ ଉପରେ ଆସକ୍ତି ନଥାଏ, ଈଶ୍ୱରୀୟ କଥା ଛଡ଼ା କିଛି ଭଲ ଲାଗେ ନାହିଁ, ବିଷୟ କଥା ଶୁଣିଲେ କଷ୍ଟ ହୁଏ। ଶ୍ରୀରାମକୃଷ୍ଣଙ୍କ ମତରେ ଏଗୁଡ଼ିକ ଚୈତନ୍ୟରେ ପ୍ରତିଷ୍ଠିତ ମନୁଷ୍ୟର ସ୍ୱଭାବ। କହିବା ବାହୁଲ୍ୟ, ସେ ଅବସ୍ଥା ଏତେ ଗଭୀର, ଏତେ ଅନ୍ତରଙ୍ଗ ଯେ ତାକୁ ପ୍ରକାଶ କରାଯାଏ ନାହିଁ। ବ୍ରହ୍ମ ଯେପରି ଅପ୍ରକାଶ୍ୟ, ବ୍ରହ୍ମଜ୍ଞ ମଧ୍ୟ ସେପରି ନିଜର ବ୍ରହ୍ମଜ୍ଞାନକୁ ପ୍ରକାଶ କରିପାରନ୍ତି ନାହିଁ। ତେବେ ବାହାରେ କେତେ ଗୁଡ଼ିଏ ଲକ୍ଷଣ ଦେଖି ମନେ କରାହୁଏ ଇଏ ବ୍ରହ୍ମ। ସେହି ଲକ୍ଷଣ ଗୁଡ଼ିକ ଅଳ୍ପ ଅଳ୍ପ ଏଠାରେ କହିଲେ। ସମାଧି ହେବାର ଅର୍ଥ ଜ୍ଞାନରେ ପୂର୍ଣ୍ଣ ସ୍ଥିତି, ସମ୍ୟକ ରୂପରେ ଆତ୍ମାକୁ ବ୍ରହ୍ମରେ ସ୍ଥାପନ ବା ତତ୍ ରୂପରେ ପରିଣତ ହେବା କିମ୍ବା ତତ୍ ରୂପତାର ଉପଲବ୍ଧି ହେବା। ଆମ ଦୃଷ୍ଟିରେ ସମାଧିର ଅର୍ଥ ବାହ୍ୟ ଜ୍ଞାନ ଲୋପ। ମନ ଯେତେବେଳେ ବାହ୍ୟ ବସ୍ତୁ ଭୁଲି ଆତ୍ମାରେ ନିବିଷ୍ଟ ହୋଇଯାଏ, ଚିତ୍ତବୃତ୍ତି ନିରୋଧର ଏହି ଅବସ୍ଥା ସମାଧିର ପ୍ରଥମ ସ୍ତର। ଦେହ ଭୁଲ ହୋଇଯାଏ। ଠାକୁର କହୁଛନ୍ତି, ମଝିରେ ମଝିରେ ଦେହ ଭୁଲ ହୋଇଯାଏ, ମଝିରେ ମଝିରେ, କାରଣ ଜ୍ଞାନୀ ବ୍ୟକ୍ତିଙ୍କର ମଧ୍ୟ ଜଗତ ସଙ୍ଗରେ ବ୍ୟବହାର ହୁଏ। ସେଥିପାଇଁ ତାଙ୍କର ଜଗତକୁ ସମ୍ପୂର୍ଣ୍ଣ ବିସ୍ମୃତ ହେବା ଚଳେ ନାହିଁ, ତାହେଲେ ବ୍ୟବହାର ହୁଅନ୍ତା ନାହିଁ। କାମକାଞ୍ଚନରେ ଅନାସକ୍ତି କଥାଗୁଡ଼ିକ ବ୍ରହ୍ମଜ୍ଞଙ୍କ ଆଚରଣ ଦେଇ ବୁଝିବାକୁ ହେବ। ଜ୍ଞାନରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭର ସୌଭାଗ୍ୟ ଯାହାଙ୍କର ହୋଇଛି, ସେମାନେ ଏସବୁ କିଛିଟା ଉପଲବ୍ଧି କରିଛନ୍ତି। ଏ ଦୃଶ୍ୟ ଅତିଶୟ ଦୁର୍ଲଭ। ଭଗବତ କୃପା ନହେଲେ ଏପରି ଅପୂର୍ବ ଜୀବନ ସମ୍ମୁଖରେ ଦେଖାଯାଏ ନାହିଁ। ଠାକୁରଙ୍କ ଶିଷ୍ୟମାନଙ୍କ କୃପାରୁ ଯେତେବେଳେ ଯେଉଁ ଟିକିଏ ସେମାନଙ୍କର ସାନ୍ନିଧ୍ୟରେ ଆସିବାର ସୌଭାଗ୍ୟ ଆମର ହୋଇଛି, ସେଥିରୁ କହିପାରେ ଦେହ ପର୍ଯ୍ୟନ୍ତ ଭୁଲ ହୋଇଯିବା ଶ୍ରୀରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ଭିତରେ ଦେଖିଛି, ଯାହା ଅନ୍ୟ କେଉଁଠି ଦେଖିନି। ପ୍ରକାଶ୍ୟରେ ସର୍ବସମକ୍ଷରେ ଏ ବିଷୟରେ କିଛି କହିବା ଅସୁବିଧାଜନକ, କାରଣ ଏଭଳି କଥା ସାମ୍ପ୍ରଦାୟିକ ବୋଲି ମନେ ହୋଇପାରେ। ଏପରି ବ୍ୟକ୍ତିତ୍ୱ ସେମାନଙ୍କ ମଧ୍ୟରେ ହିଁ ସୀମିତ, ବାହାରର କାହାର ହେବ ନାହିଁ ତାହା କହୁନାହିଁ। ଅନ୍ୟ କେଉଁଠି ଦେଖିନି କହିବାର ତାତ୍ପର୍ଯ୍ୟ ଏ ଦର୍ଶନ ଦୁର୍ଲଭ। ଭାରତରେ ନାନା ସ୍ଥାନ ପର୍ଯ୍ୟଟନ କାଳରେ ନାନା ସାଧୁଭକ୍ତ ସମ୍ପ୍ରଦାୟ ସଂସ୍ପର୍ଶରେ ଆସିଛି, କିନ୍ତୁ ଏପରି ଯେଉଁ ସବୁ ଭୁଲ ହୋଇଯିବା, ଆତ୍ମବିସ୍ମୃତି, ଦେହ ସମ୍ବନ୍ଧ ପର୍ଯ୍ୟନ୍ତ ଏଭଳି ଅନ୍ୟତ୍ର ଦେଖିବାର ସୁଯୋଗ ପାଇନାହିଁ। ଠାକୁର ଏସବୁ କଥା ଉଲ୍ଲେଖ କରି ନିଜର ଚରିତ୍ରର ବର୍ଣ୍ଣନା କରୁଛନ୍ତି, ଦୃଷ୍ଟାନ୍ତ ଦେଖି ସମସ୍ତେ ଯେପରି ବୁଝିପାରନ୍ତି। ଆମେ ଠାକୁରଙ୍କୁ ନ ଦେଖିଲେ ବି ତାଙ୍କର ଶିଷ୍ୟମାନଙ୍କ ଭିତରେ ଏହି ଭାବ ପ୍ରକାଶିତ ହେବା ଅନେକ ସମୟରେ ଦେଖିଛୁ। ସେମାନଙ୍କର ଜୀବନ ଚରିତ ଯେଉଁମାନେ ପଢ଼ିଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ଯେ କିପରି ଏହି ଭାବ ସେମାନଙ୍କ ଭିତରେ ପ୍ରକାଶିତ ହେଉଥିଲା। ସବୁବେଳେ ଯେ ହେଉଥିଲା ତାହା ନୁହେଁ। ଠାକୁର ବି କହୁଛନ୍ତି, ମଝିରେ ମଝିରେ ସବୁକିଛି ବିସ୍ମୃତ ହୋଇଯାଏ। ସ୍ୱାମୀ ବ୍ରହ୍ମାନନ୍ଦଙ୍କ ସେବକ ହୁକ୍କାରେ ତମାଖୁ ଦେଇ ନଳଟି ହାତ ପାଖରେ ରଖିଯାଆନ୍ତି। ସେ ବସିଛନ୍ତି ସ୍ଥିର ଶାନ୍ତ ସ୍ଥାଣୁ ଭଳି, ତମାଖୁ ପଡ଼ିଯାଉଛି, ସେ ଦିଗକୁ ତାଙ୍କର ଦୃଷ୍ଟି ନାହିଁ। ସେବକମାନେ ଜାଣିଥିଲେ, ସେଥିପାଇଁ ଅତିଶୟ ସାବଧାନ ରହୁଥିଲେ। ବାହ୍ୟ ପ୍ରକୃତିର ପ୍ରତିକୂଳତା ଯୋଗୁଁ ମନର ସେହି ଉଚ୍ଚ ଭୂମିରୁ ସେ ଯେପରି ଓହ୍ଲାଇ ଆସିବାକୁ ବାଧ୍ୟ ନ ହୁଅନ୍ତି, ସେଥିପାଇଁ ଚିଲମ ପରେ ଚିଲମ ତମାଖୁ ଦିଆହେଉଥିଲା। ଖିଆଲ ନାହିଁ। ପୁଣି କେବେ ଟିକିଏ ହୋସ ଆସିଲା ତ ଥରେ ଦୁଇଥର ଖାଇଲେ। ଅପୂର୍ବ ସେ ଦୃଶ୍ୟ। ଏ ଦୃଶ୍ୟର ଗୋଟିଏ ଛବି ନିଆହୋଇଛି। ବାହାରୁ ଆସିଥିବା ଜଣେ ଲୋକ କହିଲେ, ମହାରାଜ ତମାଖୁ ଖାଇବାର ବଦ ଅଭ୍ୟାସଟି ଛାଡ଼ି ପାରିନାହାନ୍ତି। ତାଙ୍କ ପକ୍ଷରେ ଏହା ମନେ ହେଲା, ଆଉ ସେବକମାନେ ଦେଖୁଛନ୍ତି ତାଙ୍କର ଆତ୍ମବିସ୍ମୃତ ଭାବ। ଏହାକୁ ସମାଧି କୁହାଯାଏ। ଠାକୁରଙ୍କ ଅନ୍ୟାନ୍ୟ ସମସ୍ତ ଶିଷ୍ୟମାନଙ୍କ ମଧ୍ୟରେ ଏହି ପ୍ରକାଶ ଅଳ୍ପ ଅଧିକ ଦେଖାଯାଉଥିଲା। ଏଥିରେ ଟିକିଏ ବି ଲୋକଦେଖାଣିଆ ଭାବ ନାହିଁ। ଏହା ଥିଲା ସେମାନଙ୍କର ସ୍ୱଭାବ। ଠାକୁର ଏହି କଥା ହିଁ କହୁଛନ୍ତି, ମଝିରେ ମଝିରେ ଜଗତ ଭୁଲ ହୋଇଯାଏ। କାମିନୀ କାଞ୍ଚନ ଉପରେ ଆସକ୍ତି ନଥାଏ, ଈଶ୍ୱରୀୟ କଥା ଛଡ଼ା କିଛି ଭଲ ଲାଗେନା। ଠାକୁର ଏଠାରେ ଖୁବ୍ ସହଜ ସର୍ବଜନବୋଧ୍ୟ କରି ନିଜର ଅବସ୍ଥା ବର୍ଣ୍ଣନା କରିଛନ୍ତି। ମନୋବିଜ୍ଞାନିକ ଭଳି ବିଶ୍ଳେଷଣ କରି ନୁହେଁ, ସାଧାରଣ କଥାରେ ଚୈତନ୍ୟ ଲାଭ କଲେ ତେବେ ଚୈତନ୍ୟକୁ ଜଣାଯାଏ। ଯେଉଁମାନଙ୍କର ଚୈତନ୍ୟ ଲାଭ ହୋଇଛି ସେମାନଙ୍କର ଏହି ଅବସ୍ଥା ହୁଏ। ଶ୍ରୀରାମକୃଷ୍ଣ ମାଷ୍ଟର ମହାଶୟଙ୍କୁ କହୁଛନ୍ତି, ଦେଖିଛି ବିଚାର କରି ଗୋଟିଏ ପ୍ରକାର ଜଣାଯାଏ, ତାଙ୍କୁ ଧ୍ୟାନ କରି ଆଉ ଗୋଟିଏ ପ୍ରକାର ଜଣାଯାଏ, ପୁଣି ସେ ଯେତେବେଳେ ଦେଖାଇ ଦିଅନ୍ତି ସେତେବେଳେ ଆଉ ଗୋଟିଏ ପ୍ରକାରର। ସେ ଯଦି ଦେଖାଇ ଦିଅନ୍ତି ଏହାର ନାମ ଅବତାର। ସେ ଯଦି ତାଙ୍କର ମନୁଷ୍ୟ ଲୀଳା ଦେଖାଇ ଦିଅନ୍ତି ତାହେଲେ ଆଉ ବିଚାର କରିବାକୁ ହୁଏ ନାହିଁ, କାହାରିକୁ ବୁଝାଇବାକୁ ହୁଏ ନାହିଁ। ବିଚାର କରି ଜାଣିବା ସମ୍ପୂର୍ଣ୍ଣ ସନ୍ଦେହମୁକ୍ତ ଜ୍ଞାନ ନୁହେଁ, ସନ୍ଦେହର ଅବକାଶ ଥାଏ। ବିଚାର ଦ୍ୱାରା ସିଦ୍ଧାନ୍ତ କରି ମନରେ ଯେଉଁ ଧାରଣା କରିବା ପାଇଁ ଚେଷ୍ଟା କରୁ ତାହାର ନାମ ଧ୍ୟାନ। ସେହି ଧ୍ୟାନ ସମୟରେ ଧ୍ୟାତା ଓ ଧ୍ୟେୟ ଏକ ହୁଏ ନାହିଁ। ସେ ଦେଖାଇ ଦିଅନ୍ତି, କହିବାର ତାତ୍ପର୍ଯ୍ୟ ସାକ୍ଷାତ ଅନୁଭୂତି, ତାହା ଆଉ ଗୋଟିଏ ବସ୍ତୁ। ଏହି ତିନୋଟିକୁ ଗୋଟିଏ ପରେ ଗୋଟିଏ କହିଲେ। ତାପରେ କହୁଛନ୍ତି, ସେ ଯଦି ତାଙ୍କର ମାନବ ଲୀଳା ଦେଖାଇ ଦିଅନ୍ତି, ବୁଝାଇ ଦିଅନ୍ତି, ଅର୍ଥାତ୍ ସାକ୍ଷାତ ଅନୁଭୂତି ହୁଏ, ତାହେଲେ ଆଉ ବିଚାର କରିବାକୁ ହୁଏ ନାହିଁ। ଖାଲି ବିଚାର କରି ନୁହେଁ, ଧ୍ୟାନ କରି ବୁଝିବା ବି ଅସଲ ବୁଝିବା ନୁହେଁ। କିପରି ଜାଣ? ଯେପରି ଅନ୍ଧକାର ଭିତରେ ଦିଆସିଲି ଘଷୁ ଘଷୁ ହଠାତ୍ ଆଲୁଅ ହୁଏ, ସେପରି ହଠାତ୍ ଆଲୋକ ଯଦି ସେ ଦିଅନ୍ତି ତେବେ ସନ୍ଦେହ ନଷ୍ଟ ହୁଏ। ଏପରି ବିଚାର କରି କ'ଣ ତାଙ୍କୁ ଜଣାଯାଏ? ଦିଆସିଲି ଘଷିବା ଅର୍ଥାତ୍ ସାଧନା। ସେହି ସାଧନା ଯେପରି ହେଉ ନା କାହିଁକି, ବିଚାର, ଧ୍ୟାନ ଧାରଣା, ମନକୁ ଶୁଦ୍ଧ କରିବା ପାଇଁ ସମସ୍ତ ପ୍ରକ୍ରିୟା ସମ୍ବଳିତ ହୋଇପାରେ।
ଏସବୁ କରି ଜାଣିବା ହିଁ ସାଧନା। ମନେ ରଖିବାକୁ ହେବ, ସେତେବେଳ ପର୍ଯ୍ୟନ୍ତ ଅସଲ ଜାଣିବା ହୋଇନାହିଁ। ହୁଏତ ଧ୍ୟାନ ସମୟରେ ମନରେ ମୂର୍ତ୍ତିଟି ଫୁଟି ଉଠିଛି, କିନ୍ତୁ ତାହା ଦର୍ଶନ ନୁହେଁ। କଳ୍ପନାଟି ଖୁବ୍ ଦୃଢ଼ ହେବା ଫଳରେ ତାଙ୍କୁ ଦେଖାଯାଏ, କିନ୍ତୁ ସେ ଦେଖା କ'ଣ କୌଣସି ବସ୍ତୁ ରୂପରେ ଦେଖିବା? ମୁଁ ଦେଖୁଛି ଏ ବୁଦ୍ଧି ଥିବା ପର୍ଯ୍ୟନ୍ତ ପୂର୍ଣ୍ଣ ଦେଖିବା ହୋଇନାହିଁ। ଆଉ ଯେତେବେଳେ ସେ ଦେଖାଇ ଦିଅନ୍ତି, ଏହା ପ୍ରତ୍ୟକ୍ଷ ଅନୁଭୂତି। ତାହା ଦିଆସିଲି ଘଷୁ ଘଷୁ ହଠାତ୍ ଆଲୋକ ଜଳି ଉଠିବା ଭଳି ସାକ୍ଷାତ ଅନୁଭୂତି। ସେ ଅନୁଭୂତି ଯଦି ହୁଏ, ସେ ଯଦି ଦପ୍ କରି ଆଲୋକ ପ୍ରଜ୍ୱଳିତ କରିଦିଅନ୍ତି, ଅନ୍ଧକାର ନିଃଶେଷରେ ଦୂରୀଭୂତ ହୁଏ, ସମସ୍ତ ସନ୍ଦେହ ନଷ୍ଟ ହୁଏ। ଏପରି ବିଚାର କରି କ'ଣ ତାଙ୍କୁ ଜାଣି ହୁଏ? ଏପରି ବିଚାର ମାନେ ବିଚାର ସେତେବେଳେ ଅନୁଭୂତିରେ ପରିଣତ ହୋଇନାହିଁ। ବିଚାର ଅବଶ୍ୟ ସାଧନା, କିନ୍ତୁ ବିଚାର ସାଧନା ଅବଲମ୍ବନ କରି ବ୍ରହ୍ମଜ୍ଞାନ ହୁଏ ନାହିଁ। ଏହା ଉପାୟ, ଯାହା ଆମମାନଙ୍କୁ ପଥ ଦେଖାଇ ନିର୍ଦ୍ଦେଶ କରେ, ଏପଟେ ଚାଲ, କିନ୍ତୁ ବସ୍ତୁଲାଭ କରାଇ ପାରେ ନାହିଁ। ଗୀତାରେ ଭଗବାନ କହୁଛନ୍ତି, ମୂଢ଼ ବ୍ୟକ୍ତିମାନେ ମୋତେ ମନୁଷ୍ୟ ମନେକରି ଅବଜ୍ଞା କରି ପରମ ତତ୍ତ୍ୱକୁ ଜାଣନ୍ତି ନାହିଁ। ସେମାନଙ୍କର ଜାଣିବାର ସାମର୍ଥ୍ୟ ନାହିଁ। ତତ୍ତ୍ୱକୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିବା ଭଳି ଅନ୍ତଃକରଣ ଶୁଦ୍ଧି ନାହିଁ। ମନ ଶୁଦ୍ଧ ହେଲେ ଦର୍ଶନ ହୁଏ, ସବୁ ସନ୍ଦେହ ଦୂର ହୋଇଯାଏ, ଅବତାରଙ୍କୁ ଚିହ୍ନାଯାଏ। ନରେନ୍ଦ୍ର ଠାକୁରଙ୍କୁ କହୁଛନ୍ତି, କାଳୀଙ୍କ ଧ୍ୟାନ 3-4 ଦିନ କଲି, କାହିଁ କିଛି ତ ହେଲା ନାହିଁ। ଠାକୁର ତାଙ୍କୁ ନିରୁତ୍ସାହିତ ନ କରି କହୁଛନ୍ତି, ଧୀରେ ଧୀରେ ହେବ। କାଳୀ ଆଉ କେହି ନୁହେଁ, ଯିଏ ବ୍ରହ୍ମ ସେ ହିଁ କାଳୀ। କାଳୀ ଆଦ୍ୟାଶକ୍ତି। ଯେତେବେଳେ ନିଷ୍କ୍ରିୟ ସେତେବେଳେ ବ୍ରହ୍ମ କହୁ, ଯେତେବେଳେ ସୃଷ୍ଟି ସ୍ଥିତି ପ୍ରଳୟ କରନ୍ତି ସେତେବେଳେ ଶକ୍ତି ବୋଲି କହୁ, କାଳୀ ବୋଲି କହୁ। ତୁମେ ଯାହାକୁ ବ୍ରହ୍ମ କହୁଛ, ମୁଁ ତାକୁ କାଳୀ କହୁଛି। ନରେନ୍ଦ୍ରନାଥ ବ୍ରାହ୍ମ ସମାଜର ପଞ୍ଜୀକୃତ ସଦସ୍ୟ। ବ୍ରାହ୍ମ ସମାଜର ଛାପ ସେତେବେଳେ ବି ମନରୁ ସମ୍ପୂର୍ଣ୍ଣ ଲିଭିନି। ଠାକୁରଙ୍କ ସାନ୍ନିଧ୍ୟରେ ଆସି କାଳୀଙ୍କ ଧ୍ୟାନ କରୁଛନ୍ତି। 3-4 ଦିନ କରି ହେଲାନି ଶୁଣି ଆମର ମନେ ହେବ 3-4 ଦିନ କଲେ ହୋଇଯିବ। ନରେନ୍ଦ୍ରଙ୍କୁ ଠାକୁର କହୁଥିଲେ ଧ୍ୟାନ ସିଦ୍ଧ। ତାଙ୍କର 3-4 ଦିନ ଆମର 3-4 ବର୍ଷ ଭଳି ନୁହେଁ। ଏହା ଅର୍ଥ ଅନେକ ଗଭୀର। ଠାକୁର କାଳୀ ସମ୍ବନ୍ଧରେ ତାଙ୍କର ଧାରଣା ସ୍ପଷ୍ଟ କରିବା ପାଇଁ କହୁଛନ୍ତି, ଯିଏ ବ୍ରହ୍ମ ସେ ହିଁ କାଳୀ। ତୁମେ ବ୍ରହ୍ମର ଉପାସନା କରୁଥିଲ, ଏବେ କାଳୀଙ୍କ ଧ୍ୟାନ କରୁଛ, ତାହା ନୁହେଁ। ତୁମର ବ୍ରହ୍ମ ମୋର କାଳୀ ଭିନ୍ନ ନୁହେଁ। କାଳୀ ଆଦ୍ୟାଶକ୍ତି, ଆଦିରେ ଶକ୍ତି, ସମସ୍ତ ବୈଚିତ୍ର୍ୟର କାରଣ। ସମସ୍ତ ବୈଚିତ୍ର୍ୟ ଯାହାଠାରୁ ଉଦ୍ଭୂତ ସେହି ଶକ୍ତି। ଅନଭିବ୍ୟକ୍ତ ଜଗତକୁ ଯିଏ ସୃଷ୍ଟି କରନ୍ତି, ଧରି ରଖନ୍ତି ଏବଂ ଯିଏ ନିଜ ମଧ୍ୟରେ ଉପସଂହାର କରନ୍ତି, ସେ ହିଁ କାଳୀ, ସେ ହିଁ ବ୍ରହ୍ମ। ଯାହାଠାରୁ ଏହି ଜଗତର ଉତ୍ପତ୍ତି, ଯାହାଙ୍କଠାରେ ଏହି ବିଶ୍ୱ ବ୍ରହ୍ମାଣ୍ଡ ଜୀବିତ ପ୍ରାଣବନ୍ତ ହୋଇ ଅବସ୍ଥିତ ଥାଏ ଏବଂ ଶେଷରେ ଯାହାଙ୍କଠାରେ ପ୍ରବେଶ କରି ପୁଣି ଅନଭିବ୍ୟକ୍ତ ରୂପ ପ୍ରାପ୍ତ ହୁଏ, ସେ ହିଁ ବ୍ରହ୍ମ। ଠାକୁର ତାକୁ ହିଁ କାଳୀ କହିଛନ୍ତି। ବସ୍ତୁ ଭିନ୍ନ ନୁହେଁ, ଗୋଟିଏ ବ୍ରହ୍ମର ଦୁଇଟି ଦିଗ। ସକ୍ରିୟ ଅବସ୍ଥାଟି କାଳୀ, ନିଷ୍କ୍ରିୟ ଅବସ୍ଥାକୁ କହୁ ବ୍ରହ୍ମ। ପାର୍ଥକ୍ୟ ବସ୍ତୁରେ ନାହିଁ, ପାର୍ଥକ୍ୟ କେବଳ ମାତ୍ର ଦୃଷ୍ଟିରେ। ଦୃଷ୍ଟି ଅନୁସାରେ ଦେଖି ଆମେ ଦୁଇଟି ନାମ ଦେଇଛୁ। ତାଙ୍କର ସୃଷ୍ଟି ଅନନ୍ତ, କେଉଁଠାରେ ଲୟ ହେଉଛି, କେଉଁଠାରେ ବା ସୃଷ୍ଟି ହେଉଛି। ଅନନ୍ତ ଏହି ବିଶ୍ୱବ୍ରହ୍ମାଣ୍ଡର ସମଗ୍ର ବା ସମଷ୍ଟି ରୂପ କଳ୍ପନା କରିବା କଠିନ। ସେଥିପାଇଁ ସଗୁଣ ବ୍ରହ୍ମ ଓ ନିର୍ଗୁଣ ବ୍ରହ୍ମ ଏହି ଭାବରେ ନାମ ଦେଉ। ଠାକୁର ଆହୁରି ବ୍ୟାଖ୍ୟା କରୁଛନ୍ତି, ବ୍ରହ୍ମ ଆଉ କାଳୀ ଅଭେଦ, ଯେପରି ଅଗ୍ନି ଆଉ ତାର ଦାହିକା ଶକ୍ତି। ଅଗ୍ନି ଭାବିଲେ ହିଁ ଦାହିକା ଶକ୍ତି ଭାବିବାକୁ ହୁଏ, କାଳୀ ମାନିଲେ ହିଁ ବ୍ରହ୍ମ ମାନିବାକୁ ହୁଏ, ପୁଣି ବ୍ରହ୍ମ ମାନିଲେ ହିଁ କାଳୀ ମାନିବାକୁ ହୁଏ। ଏହି ସୃଷ୍ଟି ସ୍ଥିତି ଲୟ ରୂପକ କ୍ରିୟାଗୁଡ଼ିକ ଯେତେବେଳେ ତାହା ଉପରେ ଆରୋପ କରୁ, ସେତେବେଳେ ସେ ଆଦ୍ୟାଶକ୍ତି ବା କାଳୀ। ଆଉ ଯେତେବେଳେ ତାହା ନ କରି ତାଙ୍କର ନିଷ୍କ୍ରିୟ ସ୍ୱରୂପ ଭାବୁ, ସେତେବେଳେ ସେ ବ୍ରହ୍ମ। ଅଗ୍ନି ଓ ତାର ଦାହିକା ଶକ୍ତି ଏକ ହୋଇଛି।
ଯେତେବେଳେ କିଛି ପଡ଼ୁଛି ସେତେବେଳେ କହୁ ଅଗ୍ନି, ପୁଣି ଯେତେବେଳେ ତାହା ନ କରୁଛି ସେତେବେଳେ ଅଗ୍ନି ତାର ସ୍ୱରୂପରେ ସ୍ଥିତ ହୋଇଅଛି, ତାର ଶକ୍ତିର ସେତେବେଳେ ପ୍ରକାଶ ନାହିଁ। କାର୍ଯ୍ୟ ଦ୍ୱାରା ଶକ୍ତିର ଅନୁମାନ କରିବାକୁ ହୁଏ। କ୍ରିୟା ଦ୍ୱାରା ପ୍ରକାଶ ହେଲେ କହୁ ଦାହିକା ଶକ୍ତି ଅଗ୍ନି ଭିତରେ ଅଛି। ସେଥିପାଇଁ ବ୍ରହ୍ମ ଓ ଶକ୍ତି ଅଭେଦ। ରାମପ୍ରସାଦ ଗୀତରେ କହୁଛନ୍ତି, କାଳୀ ବ୍ରହ୍ମ ଜାଣି ମର୍ମ, ଧର୍ମ ଅଧର୍ମ ସବୁ ଛାଡ଼ିଛି। ଠାକୁର କହୁଛନ୍ତି, ମୁଁ ତାଙ୍କୁ ହିଁ ଶକ୍ତି କହେ, ତାଙ୍କୁ ହିଁ କାଳୀ କହେ। ଏ ପ୍ରସଙ୍ଗ ଏଠାରେ ଶେଷ ହେଲା। ଏହା ମଧ୍ୟରେ ରାତି ହୋଇଛି। ଗିରୀଶ ହରିପଦକୁ ଗୋଟିଏ ଗାଡ଼ି ଡାକି ଆଣିବାକୁ କହୁଛନ୍ତି। ତାଙ୍କୁ ଥିଏଟରକୁ ଯିବାକୁ ହେବ। ଶ୍ରୀରାମକୃଷ୍ଣ କହୁଛନ୍ତି, ଦେଖ ଯେପରି ଆଣିବୁ। ଠାକୁରଙ୍କର ଏହି ଟିପ୍ପଣୀର ତାତ୍ପର୍ଯ୍ୟ ଏହା ଯେ ଗିରୀଶଙ୍କର ଥିଏଟରକୁ ଯିବାର ଆକର୍ଷଣ ପୂରା ମାତ୍ରାରେ ଅଛି, ସେଥିପାଇଁ ସେ ଏକଥା କହୁଛନ୍ତି। ଗିରୀଶଙ୍କର ଠାକୁରଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ଥିଏଟର ଯିବାକୁ ହେବ। ଏହି ଧର୍ମ ସଙ୍କଟରେ ସେ ପଡ଼ିଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଏ ଦିଗ ସେ ଦିଗ ଦୁଇ ଦିଗ ରଖିବାକୁ ହେବ। ଜନକ ରାଜା ଏ ଦିଗ ସେ ଦିଗ ଦୁଇ ଦିଗ ରଖି ଖାଇଥିଲେ କ୍ଷୀରର ଗିନା। ଜନକ ରାଜା ଏହି ଜଗତରେ ଜ୍ଞାନ ଓ ବ୍ୟବହାରରେ ସାମଞ୍ଜସ୍ୟ ରଖି ଜ୍ଞାନପୂର୍ବକ ବ୍ୟବହାର କରିଛନ୍ତି। ଈଶ୍ୱର ଏବଂ ଜଗତ ଦୁଇ ଦିଗ ରଖି ସଂସାରରେ ଭୋଗ କରିଛନ୍ତି। ଠାକୁର ଗିରୀଶଙ୍କୁ ଥିଏଟର ଛାଡ଼ିବାକୁ ନିଷେଧ ନ କରି କହୁଛନ୍ତି, ନା ନା, ତାହା ବେଶ ଅଛି, ଅନେକଙ୍କର ଉପକାର ହେଉଛି। ଏହି ନିଷେଧ ନ କରିବାର ଦୁଇଟି ଦିଗ ଅଛି। ଥିଏଟର ମାଧ୍ୟମ ଦେଇ ନାଟ୍ୟରସର ଆଧାରରେ ଗିରୀଶ ଅନେକ ଉଚ୍ଚତତ୍ତ୍ୱ ପରିବେଷଣ କରୁଛନ୍ତି ଏବଂ ଏହି ଭାବରେ ଲୋକ କଲ୍ୟାଣ ହେଉଛି। ଆଉ ଗୋଟିଏ ଦିଗ ହୋଇପାରେ, ଗିରୀଶଙ୍କର ମନ ଏବେ ବି ଦୁଇ ଦିଗର ଦ୍ୱନ୍ଦ୍ୱରୁ ମୁକ୍ତ ହୋଇନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଘା ଶୁଖିଗଲେ ବକଳା ଖସିପଡ଼େ, ତା ଆଗରୁ ଟାଣି ବକଳା ଛଡ଼ାଇଲେ ଆହୁରି ଘା ହୁଏ। ଗିରୀଶଙ୍କ ମନ ଭଗବାନଙ୍କ ଆଡ଼କୁ ଆକୃଷ୍ଟ ହେଲେ ବି ଥିଏଟର ଇତ୍ୟାଦିର ଚିନ୍ତାରୁ ମୁକ୍ତ ହୋଇନାହିଁ। ସୁତରାଂ ଠାକୁର କହୁଛନ୍ତି, ଏବେ ଛାଡ଼ିବାର ଦରକାର ନାହିଁ। ଗିରୀଶଙ୍କର ଆଦର୍ଶ ସେ ସମସ୍ତଙ୍କ ପାଇଁ ପ୍ରତିଷ୍ଠିତ କରିବାକୁ ଚାହିଁଛନ୍ତି। ଯେଉଁମାନେ ସଂସାରରେ ରହି ଭଗବାନଙ୍କ ଚିନ୍ତା କରୁଛନ୍ତି ସେମାନଙ୍କୁ କହୁଛନ୍ତି, ଏଭଳି ଦୃଢ଼ ବିଶ୍ୱାସ ନେଇ ନିର୍ଲିପ୍ତ ହୋଇ ସଂସାର କର। କିନ୍ତୁ ତ୍ୟାଗୀ ସନ୍ତାନମାନଙ୍କୁ କହୁଛନ୍ତି, ଦେଖ ରସୁଣର ଗିନା ଯେତେ ଧୁଅ ନା କାହିଁକି ଗନ୍ଧ ରହିଯାଏ। ତାଙ୍କର ଏତେ ପ୍ରିୟ ଗିରୀଶଙ୍କ ସମ୍ବନ୍ଧରେ ଏହି ମନ୍ତବ୍ୟ କରିଛନ୍ତି। ନିଆଁରେ ପଡ଼ିଲେ ସେ ଗନ୍ଧ ଯାଏ, କିନ୍ତୁ ହୁଏତ ଏବେ ନିଆଁରେ ପଡ଼ିବାର ସମୟ ହୋଇନାହିଁ। ସେ ଅପେକ୍ଷା କରିଛନ୍ତି, ତାଙ୍କର ଏହି ରସୁଣର ଗିନାଟିକୁ ସେ ଅପୂର୍ଣ୍ଣ ରଖି ଯିବେ ନାହିଁ। ନିଆଁରେ ପଡ଼ିବାର ସମୟ ଯେ ଆସିଛି, ଏହା ଗିରୀଶଙ୍କର ପରବର୍ତ୍ତୀ କାଳର ଜୀବନ ଦେଖି ବୁଝାଯାଏ। ତାଙ୍କର ଶେଷ ଜୀବନରେ ଠାକୁରଙ୍କ କଥା ଛଡ଼ା ଅନ୍ୟ କଥା ଆସୁନଥିଲା। ସର୍ବଦା ଠାକୁରଙ୍କର ଅହେତୁକ କୃପା, ଅଗାଧ ଭଲ ପାଇବା ଓ କରୁଣାର କଥା କହୁଥିଲେ, ଯାହା ବର୍ଣ୍ଣନା କରୁ କରୁ ତାଙ୍କ ଦୁଇ ଚକ୍ଷୁରୁ ଅଶ୍ରୁଧାରା ବହି ପଡ଼ୁଥିଲା। ସେହି ପୋଡ଼ା ହୋଇଥିବା ରସୁଣର ଗିନା ଗିରୀଶ ଏବେ ତାଙ୍କର ନିଆଁରେ ପଡ଼ି ଶୁଦ୍ଧ ହେବାର ଅବସ୍ଥା ଆସିନି। ନରେନ୍ଦ୍ର ଭବିଷ୍ୟତ ଗିରୀଶଙ୍କୁ ଦେଖୁନାହାନ୍ତି, ବର୍ତ୍ତମାନ ଗିରୀଶଙ୍କୁ ଦେଖି ମୃଦୁ ସ୍ୱରରେ କହୁଛନ୍ତି, ଏଇ ତ ଈଶ୍ୱର କହୁଛନ୍ତି, ଅବତାର କହୁଛନ୍ତି, ପୁଣି ଥିଏଟର ଟାଣୁଛି। ଠାକୁର ଭବିଷ୍ୟତ ଗିରୀଶଙ୍କୁ ଦେଖୁଛନ୍ତି। ପକ୍ଷପାତ ଶୂନ୍ୟ ନିଷ୍କିଞ୍ଚନ ଅବତାର ଯିଏ, ସେ ଗିରୀଶଙ୍କର ପରବର୍ତ୍ତୀ ଜୀବନ ଲକ୍ଷ୍ୟ କରି ଏତେ ଅତ୍ୟାଚାର ଜିଦ୍ ସହିଛନ୍ତି। ସେ ତାଙ୍କର ଅନ୍ତରଙ୍ଗ, ତାଙ୍କର ଉପରର ଆବରଣ ଧୀରେ ଧୀରେ ଅପସାରିତ ହେଉଛି। ସେଥିପାଇଁ ଠାକୁର ବ୍ୟସ୍ତ ନୁହନ୍ତି। ଅଦୂରଦର୍ଶୀମାନେ ସବୁ ସମୟରେ ବର୍ତ୍ତମାନକୁ ଦେଖି ମନୁଷ୍ୟକୁ ବିଚାର କରନ୍ତି, କିନ୍ତୁ ଠାକୁର ସେପରି କରନ୍ତି ନାହିଁ। ଫଳରେ ମଦ୍ୟପ ଲମ୍ପଟ ଗିରୀଶଙ୍କୁ ନୁହେଁ, ସର୍ବକଳୁଷମୁକ୍ତ ଗିରୀଶଙ୍କୁ ସେ ଏତେ ଆଦର କରିଛନ୍ତି। ଆଉ ଏହି ଆଦର ଯେ ଅପାତ୍ରରେ ବର୍ଷିତ ହୋଇନାହିଁ, ତାହା ଗିରୀଶଙ୍କର ପରବର୍ତ୍ତୀ ଜୀବନ ଦେଖିଲେ ବେଶ ସ୍ପଷ୍ଟ ବୁଝାଯାଏ। ଦଶମ ପରିଚ୍ଛେଦର ଆଦ୍ୟପ୍ରାନ୍ତ ଶ୍ରୀମ ନିଜର ଅନ୍ତରର ଭାବ ସମସ୍ତଙ୍କ ସାମ୍ନାରେ ଉଦ୍ଘାଟିତ କରି ଗୋଟିଏ ସୁନ୍ଦର ଚିତ୍ର ଆଙ୍କିଛନ୍ତି।
ତାପରେ ନରେନ୍ଦ୍ରଙ୍କୁ ପାଖରେ ବସାଇ ଠାକୁର ଗୋଟିଏ ଦୃଷ୍ଟିରେ ଦେଖୁଛନ୍ତି। ଆହୁରି ପାଖକୁ ଘୁଞ୍ଚି ବସିଲେ। ମାଷ୍ଟର ମହାଶୟ କହୁଛନ୍ତି, ନରେନ୍ଦ୍ର ଅବତାର ମାନନ୍ତି ନାହିଁ, ସେଥିରେ କ'ଣ ଯାଇ ଆସେ? ଠାକୁରଙ୍କର ଭଲ ପାଇବା ଯେପରି ଆହୁରି ଉଛୁଳି ପଡ଼ିଲା। ଦେହରେ ହାତ ଦେଇ କହୁଛନ୍ତି, ମାନ କଲୁ ତ କଲୁ, ଆମେ ବି ତୋର ମାନରେ ଅଛୁ। ଏହାର ଭାବ ହେଉଛି, ନରେନ୍ଦ୍ର ଅବତାର ନ ମାନିବାର କାରଣ ସେ ଅର୍ଥାତ୍ ଈଶ୍ୱର ତାଙ୍କ ଚକ୍ଷୁ ସାମ୍ନାରେ ସେଇ ଆଲୋକ ଜଳାଇ ଦେଉନାହାନ୍ତି। ସେଥିପାଇଁ ସେ ଯେପରି ଅଭିମାନ କରି ଅବତାର ମାନୁନାହାନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ମୋର ବି ମାନ ଅଛି। ଠାକୁର ନରେନ୍ଦ୍ରଙ୍କୁ କହୁଛନ୍ତି, ଯେତେ କ୍ଷଣ ବିଚାର ସେତେ କ୍ଷଣ ତାଙ୍କୁ ପାଇନାହିଁ। ତୁମେମାନେ ବିଚାର କରୁଥିଲ, ମୋତେ ଭଲ ଲାଗିନି। ସେ ବେଳେବେଳେ ବିଚାରରେ ଉତ୍ସାହିତ କରନ୍ତି। କେହି ବାରଣ କଲେ କହନ୍ତି, ଏହି ବିଚାରର ମାନେ ଅଛି। କିନ୍ତୁ ପୁଣି କହୁଛନ୍ତି, ବିଚାରରେ ତାଙ୍କୁ ମିଳେ ନାହିଁ। ଏହାର ଭାବ ହେଉଛି, ଏହି ବିଚାର ମଧ୍ୟ ଗୋଟିଏ ପଥ, କିନ୍ତୁ ତାହା ଶେଷ ପଥ ନୁହେଁ। ବିଚାରର ଗୋଟିଏ ଲକ୍ଷଣ ହେଲା, ବିଚାର ଦ୍ୱାରା କ୍ରମଶଃ ତତ୍ତ୍ୱ ନିର୍ଣ୍ଣୟ ହୁଏ। ଗୀତାରେ ଭଗବାନ କହୁଛନ୍ତି, ଯେଉଁମାନେ ବିଚାରଶୀଳ ସେମାନଙ୍କ ମଧ୍ୟରେ ମୁଁ ବାଦ ରୂପରେ ଅଛି। ବାଦଃ ପ୍ରବଦତାମ୍ ଅହମ୍। ତତ୍ତ୍ୱ ନିର୍ଣ୍ଣୟ ପାଇଁ ଯେଉଁ ବିଚାର, ତାହାକୁ ବାଦ କୁହାଯାଏ। ତତ୍ତ୍ୱ ନିର୍ଣ୍ଣୟର ଉପାୟ ରୂପରେ ବିଚାର ଗ୍ରହଣଯୋଗ୍ୟ। କିନ୍ତୁ ବିଚାର ଚାଲୁଥିଲେ ବୁଝିବାକୁ ହେବ, ଏବେ ତତ୍ତ୍ୱ ନିର୍ଣ୍ଣୟ ହୋଇନି। ନିମନ୍ତ୍ରଣ ଜାଗାରେ ଶବ୍ଦ କେତେ ସମୟ ଶୁଣାଯାଏ? ଯେତେ କ୍ଷଣ ଲୋକେ ଖାଇବାକୁ ନ ବସନ୍ତି। ଯେପରି ପୁରୀ ତରକାରୀ ପଡ଼େ, ସଙ୍ଗେ ସଙ୍ଗେ ବାରଣା ଶବ୍ଦ କମିଯାଏ। ଅନ୍ୟ ଖାଇବା ଦିଆହେଲେ ଆହୁରି କମିବାକୁ ଲାଗେ। ପତ୍ରରେ ଦହି ଦିଆହେଲେ କେବଳ ସୁପ୍ ସାପ୍, ଖାଇବା ହୋଇଗଲେ ନିଦ୍ରା। ଠାକୁର କହୁଛନ୍ତି, ଈଶ୍ୱରଙ୍କ ଅନୁଭୂତି ଯେତେ ଗାଢ଼ ହେବ, ବିଚାର ସେତେ କମିବ। ପୂର୍ଣ୍ଣ ଲାଭ ହେଲେ ଆଉ ଶବ୍ଦ ବିଚାର ନଥାଏ। ସେତେବେଳେ ନିଦ୍ରା, ସମାଧି। ଶ୍ରୀରାମକୃଷ୍ଣ ତାଙ୍କୁ ପ୍ରତ୍ୟକ୍ଷ ଦେଖୁଛନ୍ତି, ଆଉ କ'ଣ ବିଚାର କରିବେ? ଆମେ ଯେତେବେଳେ ଏହିସବୁ ଘରବାଡ଼ି ପ୍ରତ୍ୟକ୍ଷ ଦେଖୁଛୁ, ସେତେବେଳେ କ'ଣ ଘରବାଡ଼ି ଅଛି ନା ନାହିଁ ବିଚାର କରୁ? ସେ ଅନୁଭୂତି ଏତେ ଗଭୀର, ଏତେ ତୀବ୍ର ଯେ ସଂଶୟ ରହେ ନାହିଁ। ସେହିଭଳି ଈଶ୍ୱର ଦର୍ଶନ ଯେତେବେଳେ ସ୍ପଷ୍ଟ ହୁଏ, ସେ ଦର୍ଶନ ଏତେ ଗଭୀର ଓ ତୀବ୍ର ଯେ ସଂଶୟ ରହେ ନାହିଁ। ସେଥିପାଇଁ କହୁଛନ୍ତି, ଈଶ୍ୱରଙ୍କୁ ଯେତେ ଲାଭ କରିବ ସେତେ ବିଚାର କମିବ। ଭଗବତ ଅନୁଭୂତି ଆଡ଼କୁ ଅଗ୍ରସର ହେଲେ କ୍ରମଶଃ ବିଚାର, ଦ୍ୱନ୍ଦ୍ୱ, ସଂଶୟ କମିଯାଏ। ଠାକୁରଙ୍କ କଥା, କଳସୀ ଖାଲି ଥିଲେ ଶବ୍ଦ ହୁଏ, ଭରିଗଲେ ଆଉ ଶବ୍ଦ ହୁଏ ନାହିଁ। ମଣିଷର ହୃଦୟ ଭଗବତ ଅନୁଭୂତିରେ ପୂର୍ଣ୍ଣ ହେଲେ ଆଲୋଚନା, ବିଚାରର ଆଉ ଅବକାଶ ରହେ ନାହିଁ। ଶ୍ରୀରାମକୃଷ୍ଣ ଯେ କାହାକୁ ବିଚାର କରିବାକୁ କହିନାହାନ୍ତି ତାହା ନୁହେଁ। ଅନେକ ସମୟରେ ସେ ନିଜେ ବିଶେଷ କରି ଦୁଇ ଜଣ ଭିନ୍ନ ଭିନ୍ନ ମତାବଲମ୍ବୀଙ୍କୁ ବିଚାରରେ ଲଗାଇ ଦିଅନ୍ତି। ନରେନ୍ଦ୍ରଙ୍କ ସଙ୍ଗରେ ଗିରୀଶ ଅଥବା କେଦାରଙ୍କୁ ବିଚାରରେ ଲଗାଇ ଆନନ୍ଦ କରନ୍ତି। ଆନନ୍ଦର କାରଣ, ବିଚାରଶୀଳ ଦୁଇ ଜଣ ହିଁ ଭକ୍ତ, କେବଳ ଦୃଷ୍ଟିଭଙ୍ଗୀ ଭିନ୍ନ ଭିନ୍ନ। ନରେନ୍ଦ୍ର ଯେପରି ଅଧା ନାସ୍ତିକ ଏବଂ ଏମାନେ ଅତି ବିଶ୍ୱାସୀ। ସେମାନଙ୍କ ମଧ୍ୟରେ ମତପାର୍ଥକ୍ୟ ପ୍ରବଳ। ଠାକୁର ମଧ୍ୟସ୍ଥ ହୋଇ ଶୁଣନ୍ତି ଏବଂ କେବେ ଏ ପକ୍ଷର କେବେ ସେ ପକ୍ଷର ହୋଇ ଟିପ୍ପଣୀ କରନ୍ତି। କାହାକୁ ବାଦ ଦିଅନ୍ତି ନାହିଁ। ମନେ ରଖିବାକୁ ହେବ, ଠାକୁର ଲେଖାପଢ଼ା କରିନାହାନ୍ତି, ତର୍କବିଦ୍ୟା, ଦର୍ଶନଶାସ୍ତ୍ର କିଛି ବି ପଢ଼ିନାହାନ୍ତି। ସ୍ୱାମୀଜୀଙ୍କର ସବୁ କିଛି ପଢ଼ା ହୋଇଛି ଓ ବୁଦ୍ଧି କ୍ଷୁରଧାର ଭଳି ତୀକ୍ଷ୍ଣ। ତା ସତ୍ତ୍ୱେ ଠାକୁର ଦେଖାଇ ଦେଉଛନ୍ତି ଯେ ଯେଉଁ ବିଷୟ ସେ ପଢ଼ିନାହାନ୍ତି, କେବଳ ଶୁଣିଛନ୍ତି, ସେ ବିଷୟରେ ବି ତାଙ୍କର ମନ୍ତବ୍ୟ ଅତ୍ୟନ୍ତ ବିଚାରଶୀଳ, ମନର ପରିଚାୟକ। ଜଣେ ଗୋଟିଏ ମତ ସମ୍ପର୍କରେ କହିଲେ, ମହାଶୟ, ଏହା ଗୋଟିଏ ମତ। ଠାକୁର ପଚାରିଲେ, ସେମାନେ ଈଶ୍ୱର ମାନନ୍ତି ନା ନାହିଁ? ଈଶ୍ୱର ମାନନ୍ତି ଶୁଣି କହିଲେ, ତାହେଲେ ହେଲା, କିମ୍ବା ସେମାନେ ଯଦି ଆଧ୍ୟାତ୍ମିକ ଜୀବନ ମାନନ୍ତି ତାହେଲେ ହେଲା। ସେମାନଙ୍କର ମତବାଦ ଯାହା ହେଉ, ସେମାନଙ୍କର ଗନ୍ତବ୍ୟସ୍ଥଳ କ'ଣ? ଠାକୁରଙ୍କର ଏହି ବିଶାଳ ସର୍ବାବଗ୍ରାହୀ ଉଦାରତା କାହାକୁ ହେଲେ ବାହାରେ ରଖେ ନାହିଁ, ନାସ୍ତିକକୁ ମଧ୍ୟ ନୁହେଁ। କେହି ଯଦି କହନ୍ତି ଅମୁକ ଲୋକ ନିଶାଖୋର ବା ଦୁଷ୍ଟ ପ୍ରକୃତିର, ତାକୁ ଆଶ୍ରୟ ଦେବେ ନାହିଁ। ଠାକୁର କେବଳ ବର୍ତ୍ତମାନ ଅବସ୍ଥାକୁ ନ ଦେଖି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ଦେଖି ବିଚାର କରନ୍ତି। ମାଷ୍ଟର ମହାଶୟଙ୍କୁ କହୁଛନ୍ତି, ତୁମର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ଜାଣେ। ମାଷ୍ଟର ମହାଶୟ ନତମସ୍ତକ ହୋଇ ସ୍ୱୀକାର କଲେ। ଠାକୁର କହୁଛନ୍ତି, ମୁଁ ଯାହା କହୁଛି ବିଚାର କରି ଗ୍ରହଣ କରିବାକୁ ହେବ ନାହିଁ, ବିଶ୍ୱାସ କର। ପୁଣି ନରେନ୍ଦ୍ରଙ୍କୁ କହୁଛନ୍ତି, ଯାହା କହିବି ଦେଖି ଶୁଣି ବିଚାର କରି ଗ୍ରହଣ କରିବୁ। ଅଧିକାରୀ ଭେଦରେ ଭିନ୍ନ ଭିନ୍ନ ପଥ। ମାଛ ଆଣିଲେ ଯାହା ପେଟରେ ଯାହା ସହେ, ମା ସେହି ପ୍ରକାର ରୋଷେଇ କରି ଦିଅନ୍ତି। ଠାକୁର ବି ଠିକ୍ ସେହିଭଳି, ଯାହାର ଯେଉଁଥିରେ ରୁଚି ତା ପାଇଁ ସେହିପରି ବ୍ୟବସ୍ଥା କଲେ। ଯୁଗ ଅବତାର ହୋଇ ଯିଏ ଜଗତ କଲ୍ୟାଣ ପାଇଁ ଆସିଛନ୍ତି, ତାଙ୍କୁ ତ ମୁଷ୍ଟିମେୟ କେତେଜଣଙ୍କର କଥା ଭାବିଲେ ହେବ ନାହିଁ। ଜଗତର ସମସ୍ତଙ୍କ ପାଇଁ ଏପରି ମାର୍ଗ କହିଦେବାକୁ ହେବ, ଯଦ୍ୱାରା କେହି ବି ବାଦ ନ ପଡ଼ନ୍ତି, କେହି ଯେପରି ଅଭୁକ୍ତ ନ ରୁହନ୍ତି। କେବଳ ଖାଇବା ନୁହେଁ, ପେଟ ଭରି ଖାଇବା। ଜଣେ ଭକ୍ତ କଥା ପ୍ରସଙ୍ଗରେ କହିଲେ, ମହାଶୟ, ଅନ୍ୟ ଜାଗାରେ ଟିକିଏ, ଏଠାରେ ପେଟ ଭରି ଖାଇବା। ଏହା ଅବତାରଙ୍କ ବୈଶିଷ୍ଟ୍ୟ। ସମସ୍ତଙ୍କ କଲ୍ୟାଣ ପାଇଁ ସେ ଏପରି ଭାବରେ ଖାଦ୍ୟ ପରିବେଷଣ କରନ୍ତି ଯେ ପ୍ରତ୍ୟେକ ହିଁ ନିଜର ରୁଚିସମ୍ପନ୍ନ ଖାଦ୍ୟ ପେଟ ଭରି ଖାଇ ପରିପୁଷ୍ଟ ହୋଇ ବଳବାନ ହେବେ, ଚରମ କଲ୍ୟାଣ ଲାଭ କରିବେ। ଠାକୁରଙ୍କର ବାହ୍ୟ ଜଗତ ଭୁଲ ହୋଇଯିବା ବିଷୟରେ ମାଷ୍ଟର ମହାଶୟ ଆଉ ଟିକିଏ ଆଲୋଚନା କରୁଛନ୍ତି। ଶୁଦ୍ଧ ସତ୍ତ୍ୱ ପିଲାମାନଙ୍କ ପାଇଁ ତାଙ୍କର ଅସୀମ ଭଲ ପାଇବା। ବିଶେଷତଃ ନରେନ୍ଦ୍ରଙ୍କ ପାଇଁ ସେ ପାଗଳ। ଠାକୁର ନରେନ୍ଦ୍ରଙ୍କ ଦେହରେ ହାତ ବୁଲାଇ, ମୁହଁରେ ହାତ ଦେଇ ଆଦର କରୁଛନ୍ତି ଓ କହୁଛନ୍ତି, ହରିଓଁ, ହରିଓଁ, ହରିଓଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ तं ରାମକୃଷ୍ଣं ଶିରସା ନମାମି।